ସୁକିନ୍ଦା ପ୍ରେସ୍ କ୍ଲବ ଓ ସୁକିନ୍ଦା ବନାଞ୍ଚଳ ପକ୍ଷରୁ ଆଜି ମିଳିତ ଭାବେ ମାଙ୍କ ନାମରେ ଗୋଟିଏ ଗଛ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ଦାମୋଦରପୁରଠାରେ ବୃକ୍ଷରୋପଣ କରାଯିବା ସହିତ ତାଳଗଛ ଲଗାଇବା ଓ ଏହାର ସଂରକ୍ଷଣ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକ ବନଖଣ୍ଡର ସହକାରୀ ବନ ସଂରକ୍ଷକ ସନ୍ତୋଷ କୁମାର ପତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଳଗଛର ଉପକାରିତା ଉପରେ ସଚେତନ କରିଥିଲେ। ସୁକିନ୍ଦା ପ୍ରେସ୍ କ୍ଲବର ସଭାପତି ବିଶ୍ୱଜିତ ନାୟକ ସୁକିନ୍ଦା ଅଞ୍ଚଳରେ ଚଳିତ ବର୍ଷ ବହୁ ପରିମାଣର ବଜ୍ରପାତ ହୋଇଥିବା ବେଳେ ଏଥିରେ ମଣିଷଙ୍କ ସହିତ ବହୁ ଗୃହପାଳିତ ପଶୁ ଓ ବନ୍ୟଜନ୍ତୁ ମୃତ୍ୟୁବରଣ କରିଥିବା ପ୍ରକାଶ କରିଛନ୍ତି। କେବଳ ତାଳଗଛ ହିଁ ବଜ୍ରପାତରୁ ମୃତାହତ ସଂଖ୍ୟା କମ୍ କରିପାରିବ ବୋଲି ଏହି କାର୍ଯ୍ୟକ୍ରମରେ ସାମିଲ ଥିବା ବନ ବିଭାଗ ଓ ସାମ୍ବାଦିକମାନେ ମତବ୍ୟକ୍ତ କରିଥିଲେ। ଆଜିକାର ଏହି କାର୍ଯ୍ୟକ୍ରମରେ କ୍ଲବର ସମ୍ପାଦକ ନୀଳମାଧବ ନାୟକ, କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ସାମଲ, ଉପସଭାପତି ବିମଳେନ୍ଦୁ ବେହୁରା, ସଂଗଠନ ସମ୍ପାଦକ ସତ୍ୟଜିତ ଦାସ, ଅସିତ ମହାନ୍ତ, ସରୋଜ ନାୟକ, ମନୋଜ ନାୟକ, ଶେଖ ଚହୁରା, ସୌମ୍ୟରଞ୍ଜନ ବାରିକ, ସଞ୍ଜୀବ ମହାନ୍ତ, ଲମ୍ବୋଦର ଦଳବେହେରା, ବନ ବିଭାଗ ପକ୍ଷରୁ ବନପାଳ ମନୋରମା ହାତୀ, ପ୍ରଶାନ୍ତ ହେମ୍ବ୍ରମ, ଦେବାଶିଷ ଦାସ, ବନ ବିଭାଗର ସ୍କ୍ୱାଡ ପ୍ରମୋଦ ମହାନ୍ତ, ସିପୁନ ଦାସ, ସୋମନାଥ ମହାନ୍ତ, ରାମ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଠିକି ଆଇଲେ।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।